ହାଇ ସାଙ୍ଗମାନେ, welcome to my YouTube channel. ତ ସାଙ୍ଗମାନେ, ଆଜି ଆମେ ପଢ଼ିବା ଓଡ଼ିଶା ଜିକେ ବିଷୟରେ, କାହିଁକିନା ଆପଣମାନେ ଯଦି ଆର୍ଆଇ ଏକ୍ଜାମ୍ ଦେଇଥିବେ ତ ଜାଣିଥିବେ ଯେ ଓଡ଼ିଶା ଜିକେରୁ ମିନିମମ୍ 5ଟି କିମ୍ବା 6ଟି କ୍ୱେଶ୍ଚନ୍ ଆସିଥିଲା ଆର୍ଆଇ ଏକ୍ଜାମ୍ରେ। ତ ଆମେ ଆଶା କରୁଛନ୍ତି ଯେ OSSSC combine ଏକ୍ଜାମ୍ରେ ମଧ୍ୟ ସେଇ ଟାଇପ୍ରେ କିଛି କ୍ୱେଶ୍ଚନ୍ ଆସିବ। ତ ଆଜି ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଶା ଜିକେ ଟପିକ୍ରେ। ଓଡ଼ିଶା ଜିକେରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି, ଯେଉଁଥିପାଇଁ କି ଗୋଟେ ଭିଡ଼ିଓରେ କଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ପାର୍ଟ ୱାଇଜ୍ କୁ ଡିଭାଇଡ଼ କରିଦେଇଛି। ଏଇ ଭିଡ଼ିଓଟି ହେଲା ପାର୍ଟ 1, ପାର୍ଟ 2 ବା ପାର୍ଟ 3 ମଧ୍ୟ ଆସିବ, ନେକ୍ସଟ ଡେରେ ଆସିବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଏମିତି ଆପଣମାନଙ୍କ ପାଇଁ ଟପିକ୍ ୱାଇଜ୍ ଭିଡ଼ିଓ ନେଇକି ଆସୁଛି, ଯାହାକି ଆପଣଙ୍କ ଆସୁଥିବା ଆଗାମୀ ଏକ୍ଜାମ୍ରେ ବହୁତ ଜ୍ୟାଦା ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପ୍ରଥମ କ୍ୱେଶ୍ଚନ୍ ଉପରେ ନେଇକି ଆସିସାରିଛି। ଚାଲନ୍ତୁ କ୍ୱେଶ୍ଚନ୍ ଗୁଡ଼ିକୁ ଆଟେମ୍ପ୍ଟ କରିବା ଆଉ ଜାଣିବା ଆପଣମାନଙ୍କର କେତେଟି କ୍ୱେଶ୍ଚନ୍ ଠିକ୍ ହେଉଛି ଆଉ କେତେଟି କ୍ୱେଶ୍ଚନ୍ ଭୁଲ ହେଉଛି। ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ଟି ପଢ଼ିବା। ସମୁଦ୍ରଗୁପ୍ତଙ୍କ ଅଭିଯାନ ସମୟରେ କଳିଙ୍ଗ କେତେ ପ୍ରିନ୍ସିପାଲରେ ବିଭକ୍ତ ହୋଇଥିଲା? ସମୁଦ୍ରଗୁପ୍ତଙ୍କ ଅଭିଯାନ ସମୟରେ କଳିଙ୍ଗ କେତେ ପ୍ରିନ୍ସିପାଲ ବିଭକ୍ତ ହୋଇଥିଲା? ଅପସନ୍ ନମ୍ବର ସି, ଚାରୋଟି ଭାଗରେ, ଚାରୋଟି ପ୍ରିନ୍ସିପାଲରେ ବିଭକ୍ତ ହୋଇଥିଲା। ଗୋଟେ ହେଲା ଆମର ଗୋଟେ ହେଲା କ'ଣ? କଟୁରା, ଆଉ ଗୋଟେ ହେଲା ଏଣ୍ଡ୍ରାପୋଲା, ଆଉ ଗୋଟେ ହେଲା ଦେବରାଷ୍ଟ୍ର, ଆଉ ଗୋଟେ ହେଲା କ'ଣ? ପିସ୍ତିପୁରା। କଟୁରା, ଏଣ୍ଡ୍ରାପୋଲା, ଦେବରାଷ୍ଟ୍ର, ପିସ୍ତିପୁରା। କ୍ଲିୟର ସାଙ୍ଗମାନେ? ଚାରୋଟି ପ୍ରିନ୍ସିପାଲ ମନେ ରହିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ବାଲେଶ୍ୱର ନିକଟରେ କେଉଁ ପ୍ରାଚୀନ ବନ୍ଦର ଥିଲା? ଏଇଟା ଅପସନ୍ ନମ୍ବର ବି, କୋସମ୍ବା। କୋସମ୍ବା ଥିଲା ଆମର ଗୋଟିଏ ଏମିତି ପ୍ରାଚୀନ ବନ୍ଦର, ଯେଉଁଟାକି ବାଲେଶ୍ୱର ନିକଟରେ ଥିଲା। ଆଉ କନଗର କେଉଁଠି ଥିଲା? ଆମର କନଗର ଥିଲା କୋଣାର୍କରେ, କାଟିକୋଟମା ଥିଲା କଟକରେ, ନାନୀଗାଇନା ଥିଲା ପୁରୀରେ। ଏଇସବୁ ଯେତିକି କଥା ମୁଁ ଆପଣଙ୍କୁ କହିଲି, ଏସବୁ ଥିଲା କ'ଣ? ପ୍ରାଚୀନ ବନ୍ଦର, ଯେଉଁଟାକି ସବୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଥିଲା। କନଗର ଥିଲା କୋଣାର୍କରେ, କୋସମ୍ବ ଥିଲା ବାଲେଶ୍ୱରରେ, କାଟିକୋଟମା ଥିଲା କଟକରେ, ଆଉ ନାନୀଗାଇନା ଥିଲା ପୁରୀରେ ଜଗନ୍ନାଥ ଧାମରେ। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କଳିଙ୍ଗକୁ ତିନି ଭାଗରେ ବିଭକ୍ତ କରିଥିବା ବିଦେଶୀଙ୍କ ନାମ କ'ଣ? କଳିଙ୍ଗକୁ ତିନି ଭାଗରେ ବିଭକ୍ତ କରିଥିବା ବିଦେଶୀଙ୍କ ନାମ ହେଲା ପ୍ଲିନି। ଅପସନ୍ ଏ, ସରି ସାଙ୍ଗମାନେ, option A Pliny is the right answer. ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ ପ୍ଲିନି। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଗଙ୍ଗ ରାଜବଂଶ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଜାତି ବିକଶିତ ହୋଇଥିଲା। ଗଙ୍ଗ ରାଜବଂଶ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଜାତି ବିକଶିତ ହୋଇଥିଲା। ସେ ଜାତିର ନାଁ ଥିଲା ଅପସନ୍ ଏ କରଣ। କରଣ ଜାତି ଗଙ୍ଗ ରାଜବଂଶ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଜାତି ଥିଲା, ଯାହାକି ବିକଶିତ ହୋଇଥିଲା। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କୃଷ୍ଣଦେବ ପ୍ରଥମ ଓଡ଼ିଶାର କେଉଁ ଅଂଶ ଉପରେ ଆକ୍ରମଣ କରିଥିଲେ? ଏଟା ହେଲା ଉଦୟଗିରି ଉପରେ ଆକ୍ରମଣ କରିଥିଲେ। ଉଦୟଗିରି ଫୋର୍ଟ ଉପରେ କୃଷ୍ଣଦେବ ପ୍ରଥମ ଆକ୍ରମଣ କରିଥିଲେ। କୃଷ୍ଣଦେବ ପ୍ରଥମ ଆକ୍ରମଣ କରିଥିଲେ କେତେ ମସିହାରେ? 1512 ମସିହାରେ ଆକ୍ରମଣ କରିଥିଲେ। 1513 ଏଡିରେ ଜିତିଥିଲେ ଆମର କ'ଣ? ଉଦୟଗିରି ଫୋର୍ଟକୁ। ଆଉ କୃଷ୍ଣଦେବ ପ୍ରଥମ କେଉଁ ବଂଶର ରାଜା ଥିଲେ? ତୁଲୁ ବଂଶର ରାଜା ଥିଲେ। କେଉଁ ସାମ୍ରାଜ୍ୟର? ବିଜୟନଗର ସାମ୍ରାଜ୍ୟର। କ୍ଲିୟର ସାଙ୍ଗମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁ ଚୁକ୍ତିରେ ବଙ୍ଗଳା, ବିହାର ଓ ଓଡ଼ିଶାର ଦିୱାନୀ ଅଧିକାର ହାସଲ କଲା? ଏଟା ହେଲା ଆଲାହାବାଦର ଦ୍ୱିତୀୟ ଚୁକ୍ତି। Option number D is the right answer for the question. କ'ଣ ଦେଇଛି? ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁ ଚୁକ୍ତି ଦ୍ୱାରା? ଆଲାହାବାଦର ଦ୍ୱିତୀୟ ଚୁକ୍ତି ଦ୍ୱାରା ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗଳା ମାନେ ୱେଷ୍ଟବେଙ୍ଗଲ, ବିହାର ଆଉ ଓଡ଼ିଶାର ଦିୱାନୀ ଅଧିକାର ହାସଲ କଲା। କ୍ଲିୟର ସାଙ୍ଗମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଓଡ଼ିଶାର ପ୍ରଥମ ୟୁରୋପୀୟମାନେ କିଏ ପ୍ରବେଶ କରିଥିଲେ? ଓଡ଼ିଶାର ପ୍ରଥମ ୟୁରୋପୀୟମାନେ କିଏ ପ୍ରବେଶ କରିଥିଲେ? ଏଇଟା ଅପସନ୍ ନମ୍ବର ବି, ପର୍ତ୍ତୁଗୀଜ ମାନେ ଥିଲେ, ଯାହାକି ପ୍ରଥମ ୟୁରୋପୀୟ ଆମ ଓଡ଼ିଶାରେ ପ୍ରଥମେ ପ୍ରବେଶ କରିଥିଲେ। ଠିକ୍ ଅଛି ସାଙ୍ଗମାନେ, କ୍ଲିୟର? ନେକ୍ସଟ କ୍ୱେଶ୍ଚନକୁ ଯିବା। ଲକ୍ଷ୍ମଣ ନାୟକ କେଉଁ ଜିଲ୍ଲାର ଓଡ଼ିଶାର ଭାରତ ଛାଡ଼ିବା ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଲକ୍ଷ୍ମଣ ନାୟକ କେଉଁ ଜିଲ୍ଲାର ଓଡ଼ିଶାର ଭାରତ ଛାଡ଼ିବା ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ? ଅପସନ୍ ସି, କୋରାପୁଟ ଜିଲ୍ଲାରେ। କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ, ଯେଉଁଟାକି 200 ଲୋକଙ୍କୁ ନେଇକି ସେ ଏଇ ଆନ୍ଦୋଳନଟା କରିଥିଲେ। ବୁଝିପାରିଲେ ସାଙ୍ଗମାନେ? ଏଇ ଆନ୍ଦୋଳନ ଦ୍ୱାରା ତାଙ୍କୁ ଜେଲ୍ ହେଇଯାଇଥିଲା। ତାଙ୍କୁ ନେଇକି ବ୍ରହ୍ମପୁର ଜେଲ୍ ରଖିଥିଲେ। ଆଉ ତାଙ୍କର ମୃତ୍ୟୁ 29 ଜୁନ୍ 1943ରେ ତାଙ୍କର ମୃତ୍ୟୁ ଘଟିଥିଲା। କାହାର? ଲକ୍ଷ୍ମଣ ନାୟକଙ୍କର। କ୍ଲିୟର ସାଙ୍ଗମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା। 1936ରେ ଏକ ପୃଥକ ପ୍ରଦେଶ ଭାବରେ ଉଦ୍ଭାବ ହେବା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? 1936ରେ ଯେତେବେଳେ ଆମର ଓଡ଼ିଶା ଗୋଟିଏ ପ୍ରଦେଶ ଭାବେ ମାନ୍ୟତା ପ୍ରାପ୍ତ କଲା, ସେତେବେଳେ ଆମର ଭାଇସରୟ କିଏ ଥିଲେ? Sir John Austin Hubback, Sir John, sorry, governor general ଥିଲେ ଆମର ସାର୍ ଜନ୍ ଅଷ୍ଟିନ୍ ହବାକ୍ ଥିଲେ। ଆଉ ଗୋଟେ କ୍ୱେଶ୍ଚନ୍ ଏଠି ଆପଣମାନଙ୍କୁ କହୁଛି, ଇଣ୍ଡିପେଣ୍ଡେନ୍ସ ପରେ ଆମର ଫାଷ୍ଟ ରାଜ୍ୟପାଳ କିଏ ଥିଲେ? ଆମର ଫାଷ୍ଟ ରାଜ୍ୟପାଳ ଥିଲେ କୈଳାସ ନାଥ କାଟଜୁ। କୈଳାସ ନାଥ କଟଜୁ ଥିଲେ ଆମର ଇଣ୍ଡିପେଣ୍ଡେନ୍ସ ପରେ ଫର୍ଷ୍ଟ ଗଭର୍ଣ୍ଣର ଥିଲେ। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଓଡ଼ିଶାର କେଉଁ ସହର ସାଦ୍ରୀ ଭାଷାରେ ତୁମ ଗାଁର ଅର୍ଥ ବହନ କରେ? ଓଡ଼ିଶାର କେଉଁ ସହର ସାଦ୍ରୀ ଭାଷାରେ ତୁମର ଗାଁର ଅର୍ଥ ବହନ କରେ? ଏଟା option number A, option number C, Rourkela. Rourkela ଗୋଟେ ସହର ଯେଉଁଟାକି ସାଦ୍ରୀ ଭାଷାରେ ତୁମର ଗାଁ ନାମରେ ପରିଚିତ। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା।
ମହାନଦୀ କେଉଁଠାରୁ ଉତ୍ପନ୍ନ? ମହାନଦୀ କେଉଁଠାରୁ ଉତ୍ପନ୍ନ? ଏଟା ହେଲା ଅପସନ୍ ଏ ଅମରକଣ୍ଟକ ପାହାଡ଼, ଆମର ହେଲା ବସ୍ତାର ପ୍ଲାଟ୍ୟୁ, ରାୟପୁର ଡିଷ୍ଟ୍ରିକ୍ଟ ଆଉ ଛତିଶଗଡ଼ ଷ୍ଟେଟ୍। ଛତିଶଗଡ଼ ଷ୍ଟେଟ୍, ରାୟପୁର ଡିଷ୍ଟ୍ରିକ୍ଟ ଆଉ ବସ୍ତାର ପ୍ଲାଟ୍ୟୁର ଅମରକଣ୍ଟକ ପାହାଡ଼ରୁ ମହାନଦୀ ଉତ୍ପନ୍ନ ହୋଇଛି। କ୍ଲିୟର ସାଙ୍ଗମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଆନିମାଲ ପଶୁ ରୋଗ ଅନୁସନ୍ଧାନ ପ୍ରତିଷ୍ଠାନଟା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ପଶୁ ରୋଗ ଅନୁସନ୍ଧାନ ପ୍ରତିଷ୍ଠାନ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ନମ୍ବର ସି କଟକରେ ଆମର କ'ଣ ହେଇଛି ନା ଆମର ପଶୁ ରୋଗ ଅନୁସନ୍ଧାନ କେନ୍ଦ୍ର ଅବସ୍ଥିତ। କ୍ଲିୟର ସାଙ୍ଗମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ଆମର ଯେଉଁ କଟକର ଯେଉଁ ଅଛି ଆନିମାଲ ରୋଗ ଅନୁସନ୍ଧାନ ପ୍ରତିଷ୍ଠାନ, ଏଇଟା କଟକର କେଉଁ ଜିଲ୍ଲାରେ, କେଉଁ ଜାଗାରେ ଅଛି? ଫୁଲନଖରାଠାରେ। ଫୁଲନଖରାଠାରେ ଆମର ଏଇ ପ୍ରତିଷ୍ଠାନଟା ଅବସ୍ଥିତ ଅଛି। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଓଡ଼ିଶାର କେଉଁ ଜିଲ୍ଲାର ସର୍ବାଧିକ ମ୍ୟାଙ୍ଗ୍ରୋଭ୍ କଭର ଅଛି? ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ମ୍ୟାଙ୍ଗ୍ରୋଭ୍ କଭର ଅଛି? ଏଇଟା ହେଲା ଅପସନ୍ ଏ କେନ୍ଦ୍ରାପଡ଼ା ଜିଲ୍ଲାରେ, ଯେଉଁଟାକି ଆମର କେତେ କେତେ ସ୍କୋୟାର କିଲୋମିଟର ଅଛି? 201.449 square kilometre ଖେଳିକି ରହିଛି, ଯେଉଁଟାକି ଆମ କେନ୍ଦ୍ରାପଡ଼ାରେ ଅଛି। ସବୁଠାରୁ ବଡ଼, ସବୁଠାରୁ, ସରି, ସବୁଠାରୁ ଅଧିକା ମ୍ୟାଙ୍ଗ୍ରୋଭ୍ କଭର ଅଛି କେଉଁଠି? କେନ୍ଦ୍ରାପଡ଼ା ଜିଲ୍ଲାରେ। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କେନ୍ଦୁପତ୍ର ଉତ୍ପାଦନରେ ଓଡ଼ିଶାର ମାନ୍ୟତା କ'ଣ? କେନ୍ଦୁପତ୍ର ଉତ୍ପାଦନରେ ଓଡ଼ିଶାର ମାନ୍ୟତା ତୃତୀୟ। ପ୍ରଥମ ହେଲା ଆମର ଏମପି ମାନେ ମଧ୍ୟପ୍ରଦେଶ, ଦ୍ୱିତୀୟରେ ହେଲା ଆମର ଛତିଶଗଡ଼, ଆଉ ତୃତୀୟରେ ହେଲା ଆମର କ'ଣ? ଓଡ଼ିଶା କେନ୍ଦୁପତ୍ର ଉତ୍ପାଦନରେ। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ରାମସର ସମ୍ମିଳନୀ ଅଧୀନରେ ଆନ୍ତର୍ଜାତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରଥମ ଭାରତୀୟ ଆର୍ଦ୍ରଭୂମିର ନାମ କ'ଣ ଥିଲା? ଏଟା ଅପସନ୍ ନମ୍ବର ଏ ଚିଲିକା ଥିଲା। ଚିଲିକା ହେଲା ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ରାମସର ସମ୍ମିଳନୀ ଅଧୀନରେ ଆନ୍ତର୍ଜାତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରଥମ ଭାରତୀୟ ଆର୍ଦ୍ରଭୂମିର ନାମ ଥିଲା ଚିଲିକା। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସାଙ୍ଗମାନେ, ଏଟାକୁ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଚିଲିକା ବିକାଶ ପ୍ରାଧିକରଣ ମତଲବ CDA, Chilika Development Association, Chilika ବିକାଶ ପ୍ରାଧିକରଣ କେଉଁ ବର୍ଷରେ ପ୍ରତିଷ୍ଠା କରାଯାଇଥିଲା? ଏଟା ହେଲା 1992। Option number C is the right answer for the question. 1992 ମସିହାରେ CDA ପ୍ରତିଷ୍ଠା କରାଯାଇଥିଲା, ଯାହାକି ଆମର ଚିଲିକା ବିକାଶ ପ୍ରାଧିକରଣ। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, ହଦଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ, ହଦଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁ ନଦୀ ପାଖରେ ଅବସ୍ଥିତ? କେଉଁ ନଦୀ ପାଖରେ ଅବସ୍ଥିତ? ଅପସନ୍ ବି ସାଳନ୍ଦୀ, ସାଳନ୍ଦୀ ନଦୀ ତୁଠରେ ଅବସ୍ଥିତ। କ'ଣ? ହଦଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ। ହଦଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ ସାଳନ୍ଦୀ ନଦୀ କୂଳରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଓଡ଼ିଶାର ପ୍ରଥମ ଫେରୋମାଙ୍ଗାନିଜ, ଓଡ଼ିଶାର ପ୍ରଥମ ଫେରୋମାଙ୍ଗାନିଜ ଉଦ୍ଭିଦ ନିମ୍ନ ମଧ୍ୟରୁ କେଉଁ ସ୍ଥାନରେ ଅବସ୍ଥିତ? ଯୋଡ଼ାରେ ଅବସ୍ଥିତ। ଅପସନ୍ ଏ ଯୋଡ଼ା। ଯୋଡ଼ାଟା କେଉଁ ଜାଗାରେ, କେଉଁ ଡିଷ୍ଟ୍ରିକ୍ଟରେ ଅଛି, ସରି, କେଉଁ ଷ୍ଟେଟ୍ରେ ଅଛି, ସରି, କେଉଁ ଡିଷ୍ଟ୍ରିକ୍ଟରେ ଅଛି? କେଉଁଝରରେ ଅଛି। କେଉଁଝର ଡିଷ୍ଟ୍ରିକ୍ଟରେ ଆମର କ'ଣ ଯୋଡ଼ା ଅଛି। ସେ ଯୋଡ଼ାରେ ଆମର କ'ଣ ମିଳେ? ଆମର ଫେରୋ ମାଙ୍ଗାନିଜ ଉଦ୍ଭିଦ ଗୁଡ଼ିକ ଆମେ ଦେଖିବାକୁ ପାଆନ୍ତି। କେଉଁଠି? କେଉଁଝରର ଯୋଡ଼ାଠାରେ। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଓଡ଼ିଶାର ସର୍ବପୁରାତନ ଚିନି ଶିଳ୍ପ କେଉଁ ସ୍ଥାନରେ ଅବସ୍ଥିତ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସାଙ୍ଗମାନେ। ଓଡ଼ିଶାର ସର୍ବପୁରାତନ ଚିନି ଶିଳ୍ପ କେଉଁ ସ୍ଥାନରେ ଅବସ୍ଥିତ? ହେଲା ଅପସନ୍ ନମ୍ବର ଏ ଆସ୍କାଠାରେ। ଆସ୍କାଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଗଞ୍ଜାମ ଡିଷ୍ଟ୍ରିକ୍ଟ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ କ'ଣ ଅଛି? ଆସ୍କା। ଆସ୍କାଠାରେ କ'ଣ ମିଳେ? ଆମର ସର୍ବପୁରାତନ ଚିନି ଶିଳ୍ପ ଦେଖିବାକୁ ମିଳେ। ଠିକ୍ ଅଛି ସାଙ୍ଗମାନେ, ଇଏ ଥିଲା ଆମର ଟୋଟାଲ୍ କ୍ୱେଶ୍ଚନ୍। ସାଙ୍ଗମାନେ, ଇଏ ଥିଲା ଓଡ଼ିଶା ଜିକେର କିଛି କ୍ୱେଶ୍ଚନ୍, ଯାହାକି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଦେଖେଇଛି। ଆଉ ସାଙ୍ଗମାନେ, ଓଡ଼ିଶା ଜିକେର ଯେତିକି ବି କ୍ୱେଶ୍ଚନ୍ ଅଛି, ମୁଁ ଆପଣମାନଙ୍କୁ ପାର୍ଟ 1, ପାର୍ଟ 2 କିମ୍ବା ପାର୍ଟ 3 ସାହାଯ୍ୟରେ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରାଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ପାର୍ଟ 2 ୟା ପାର୍ଟ 3 ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କୁ ଯିବ ଆଉ ଆପଣମାନେ ସେଇ ଭିଡ଼ିଓଟିକୁ ଦେଖିପାରିବେ। ଆଉ ହଁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।